ସେ କଂଗ୍ରେସ ଡିଲ୍ କରିଛି, ସେଥିଲାଗି ତାଙ୍କୁ ଏମିତିଆ ଭାବନାଟା ତାଙ୍କ ମନ ଭିତରେ ଅଛି। ଆଉ ଡିଲ୍ ପଲିଟିକ୍ସ କିଏ କରୁଛି ଏବଂ 2019ରେ, 19 ନିର୍ବାଚନରେ କେତେ ଭୋଟର ପାର୍ଥକ୍ୟ ଅଛି? ଯଦି କଂଗ୍ରେସ 2019ରେ ଠିକ୍ ଠିକ୍ ଲଢ଼ିଥାନ୍ତା, ତାହେଲେ ବିଜେପି ସରକାର ହେଇଥାନ୍ତା 2019ରେ। ଏବଂ ଯଦିଓ ତାଙ୍କ ଏଇ ଖଣି ଖାଦାନ ଲୁଟିକରି ଅପର୍ଯ୍ୟାପ୍ତ ପଇସାର ମାଲିକ ହେଇଛନ୍ତି ସେମାନେ, ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାରରେ ଆଜି ଓଡ଼ିଶା ସବୁଥିରୁ ଏକ ନମ୍ବର ରହିଛି। ରାଜୁ ଦାସ ସହିତ ଡିଲ୍ କ'ଣ କଲୁ? ରାଜୁ ଦାସ ତାଙ୍କର ବିଦ୍ରୋହୀ ହେଲେ, ଆମେ କ'ଣ ଡିଲ୍ କଲୁ? ଆମେ ତ ଡିଲ୍ କରିନାହିଁ। ରାଜୁ ଦାସ ତାଙ୍କର ବିଦ୍ରୋହୀ ହେଲେ, ତାଙ୍କ ଦଳରୁ ଛିଣ୍ଡିଲେ। 2024ରେ କେତେ ଯେ ରାଜୁ ଦାସ ବାହାରିବେ, ସେମାନେ ଅଟକେଇ ପାରିବେ କି? 14 ସତ୍ୟଭୂଷଣ ସାହୁ ସହିତ କି ଜାଣେ, ସେମାନେ ଜାଣିଥିବେ। ସେମାନେ ଡିଲ୍ କରିବାରେ ଏକ୍ସପର୍ଟ ତ। ସେମାନେ ଯେତେବେଳେ ଗୋଟିଏ ଜିନିଷରେ ଧୁରନ୍ଧର, ସେ ଜିନିଷଟା ସେମାନେ ଜାଣିଥିବେ ନା। ଆମେ କାହାର ସହିତ ଡିଲ୍ କରିବାରେ ଧୁରନ୍ଧର ନୁହଁ। ସେ ପ୍ରକାର ଆର୍ଥିକ ଶକ୍ତି ବି ଆମର ନାହିଁ ଯେ ଡିଲ୍ କରିପାରିବୁ। ସେମାନେ ଖଣି ଖାଦାନ ଲୁଟିକିରି ପଇସା ରଖିଛନ୍ତି, ସେମାନେ ଡିଲ୍ କରିପାରୁଛନ୍ତି। କୌଣସି ଜାଗାରେ ବିଜେପି ବିଜେଡ଼ି ଡିଲ୍ ହେଇନାହିଁ। ଆମେ କହୁଛୁ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ବିପଦ। ଦରିଦ୍ରରେ ଆମେ ଏକ ନମ୍ବର, ମାତୃମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର। ହଁ, ସେଣ୍ଟରରେ ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଥିଲେ, ବିଫଳ ହେଇଛନ୍ତି। ମୁଁ ତ ମନା କରୁନାହିଁ। ସେମାନେ ପ୍ରତ୍ୟେକ ବିଲ୍ରେ ସମର୍ଥନ କରି ଏସବୁ କରିକରି ଡିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ତ ଚାଲିବ ରାଜନୀତିକ ଲଢ଼େଇରେ। ଖାଲି କ'ଣ ସିଧା ସଳିକ ଧର୍ମଯୁଦ୍ଧରେ ବିଶ୍ୱାସ କରେନି ବିଜେଡ଼ି। ଯେତେ ପ୍ରକାର ଅନୈତିକ କାମ କରିକରି ସେମାନେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସଫଳ ବି ସେଥିରେ ହେଇଛନ୍ତି। ରାଜନୀତି ବାତାବରଣକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରିବା ପାଇଁ ବିଜେଡ଼ି ଦାୟୀ, ଏକଥା କ'ଣ କିଏ ଅସ୍ୱୀକାର କରିବ? ଆରେ ମ୍ୟାନେଜ କ'ଣ, ସେମାନେ କ'ଣ କି ଲୋକ ଯେ ମ୍ୟାନେଜ କରିବେ? ତାଙ୍କୁ କିଏ ମ୍ୟାନେଜ କରିପାରେ ସେଣ୍ଟର? ଆଜ୍ଞା, ରାଜସ୍ୱ ପ୍ରମିଳା ବହିଦାର ଗୋଟେ, ପ୍ରମିଳା ମଲ୍ଲିକ ଗୋଟେ ବିଧାନସଭାରେ ଗୋଟେ ଉତ୍ତର ଦେଇଛନ୍ତି, ଯେଉଁ ଉତ୍ତରରେ ସେ ସ୍ପଷ୍ଟ କରିଛନ୍ତି ପ୍ରଦମ ନୂଆ ଜିଲ୍ଲା କରିବାର କୌଣସି ପ୍ରସ୍ତାବ ନାହିଁ। କରିପାରନ୍ତି ଆପଣ। ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ହେଲା ଗୋଟେ କମିଶନ ବସେଇବା। ଖାଲି ତ ପଦମପୁର ନାହିଁ, ଟିଟଲାଗଡ଼ ବି ମାଗୁଛି, ବଣେଇଗଡ଼ ବି ମାଗୁଛି, କୁଚିଣ୍ଡା ବି ମାଗୁଛି, ଆପଣ ଘୁମସର ବି ମାଗୁଛି, ଏମିତି ଭୁବନେଶ୍ୱର ବି ମାଗୁଛି। ତ ଓଡ଼ିଶାରେ ଆଉ 20 ଜିଲ୍ଲା କରିବା ପାଇଁ ଦାବି ରହିଛି। ତାକି ପାଇଁ ଗୋଟେ କମିଶନ ବସାଇଯିବ। ସେ କମିଶନରେ କେଉଁ କେଉଁ ଜିଲ୍ଲା, କେଉଁ କେଉଁ ଅଞ୍ଚଳ ଜିଲ୍ଲା ଦାବି କରୁଛନ୍ତି, ସେମାନେ ଯୋଗ୍ୟ ନା ନାହିଁ ବିବେଚନା ହେବ, ତାପରେ ହେବା କଥା। ଯଦି ସେମାନେ ସରକାରକୁ ତାଙ୍କର ମନ ଇଚ୍ଛା ଘର କଥା ବୋଲିକି ଭାବୁଛନ୍ତି, ମୋତେ କିଛି କହିବାର ନାହିଁ।